ସଞ୍ଚିତା_ଅପା ଆମ ଦଳର ବହୁତ ବଡ଼ ନେତା ଥିଲେ। ଯେତେବେଳେ ଦଳର କାୟା ବହୁତ ଛୋଟ ଥିଲା, ସେ ସମୟରେ ଦଳକୁ ସଂଗଠନକୁ ବଢ଼ାଇବା ପାଇଁ ଯେଉଁ କିଛି ସ୍ୱଳ୍ପ ସଂଖ୍ୟକ ଭାଜପାର ନେତାମାନେ ଗୋଟେ ପରେ ଗୋଟେ ଇଟା ଯୋଡ଼ିକରି ଦଳକୁ ଆଜି ଏଇ ଜାଗାରେ ପହଞ୍ଚିଲେ ଯେ ଓଡ଼ିଶାରେ ସରକାର କରିବା ପାଇଁ, ସେମାନଙ୍କ ଭିତରୁ ସଞ୍ଚିତା ମହାନ୍ତି ଅନ୍ୟତମ ଥିଲେ। ମହିଳା କାର୍ଯ୍ୟକର୍ତ୍ତୀମାନଙ୍କ ଭିତରେ ତାଙ୍କ ପାଖରେ ମୁଁ ଅସାଧାରଣ କ୍ଷମତା ଏବଂ ଦକ୍ଷତା ଦେଖିଛି, ପ୍ରତିଭା ଦେଖିଛି। 2000ରୁ 2009 ଭିତରେ ପ୍ରଥମ ପାଳିରେ ସଞ୍ଚିତା ମହାନ୍ତି ବିଧାୟକ ହେବାର ମଧ୍ୟ ସୌଭାଗ୍ୟ ଅର୍ଜନ କରିଥିଲେ ଏବଂ ବିଧାନସଭାରେ ମଧ୍ୟ ବହୁତ ଭଲ ଉପସ୍ଥାପନା କରୁଥିଲେ। ପାଠପଢ଼ା, ଜ୍ଞାନୀ, ଗୁଣୀ, ଦରଦୀ ରାଜନୀତିକ କାର୍ଯ୍ୟକର୍ତ୍ତା ଭାବରେ, ଜଣେ ମହିଳା କାର୍ଯ୍ୟକର୍ତ୍ତା ଭାବରେ ଓଡ଼ିଶାର ଆଗ ଧାଡ଼ିର ନେତା ଥିଲେ ସେ। ଏବଂ ବ୍ୟକ୍ତିଗତ ଭାବରେ ମୁଁ ଦଳର ସଭାପତି ଥିଲାବେଳକୁ ସେ ମଧ୍ୟ ଗୁଡ଼ିଏ ଦାୟିତ୍ୱରେ ଥିଲେ। ମହିଳା ମୋର୍ଚ୍ଚାର ପ୍ରଦେଶର ସଭାନେତ୍ରୀ ମଧ୍ୟ ଥିଲେ। ସେ ସମୟରେ ମଧ୍ୟ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି। ଦଳର ଉପସଭାନେତ୍ରୀ ମଧ୍ୟ ଥିଲେ। ମୋର ସାଙ୍ଗରେ ତାଙ୍କର ସମ୍ପର୍କ ଭାଇ ଭଉଣୀର ସମ୍ପର୍କ ଥିଲା। ଘର ଛାଡ଼ି ଯେତେବେଳେ ଭୁବନେଶ୍ୱରରେ ଆମେ ରହୁଥିଲୁ, ପାର୍ଟିର କାମ କରୁଥିଲୁ, ସେତେବେଳେ ଆମର ଛୋଟ ବଡ଼ ସମସ୍ୟା କଥା ବି ଅପା ବୁଝୁଥିଲେ। ଏତେ ଶୀଘ୍ର ତାଙ୍କର ଅବର୍ତ୍ତମାନ ହେଇଯିବ ଆମର କଳ୍ପନା ନଥିଲା, କିନ୍ତୁ ଅପା ସବୁଦିନ ଆମର ହୃଦୟରେ ରହିବେ। ଭାରତୀୟ ଜନତା ପାର୍ଟିର ପ୍ରଭୂତ କ୍ଷତି ହେଲା, ଓଡ଼ିଶା ରାଜନୀତିର ମଧ୍ୟ ପ୍ରଭୂତ କ୍ଷତି ହେଲା ଏବଂ ମୂଳତଃ ସମାଜରେ ନାରୀ ସଶକ୍ତିକରଣ ଅଭିଯାନ ଚାଲିଲା ବେଳକୁ ଇଏ ଅଭିଯାନର ଜଣେ ଆଗଧାଡ଼ିର ନେତ୍ରୀ ଆମକୁ ଛାଡ଼ିକରି ଚାଲିଗଲେ। ମୋର ତରଫରୁ, ଦଳ ତରଫରୁ, ସରକାରଙ୍କ ତରଫରୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତାଙ୍କର ଆତ୍ମାର ସଦ୍ଗତି ହେଉ। ମହାପ୍ରଭୁ ଜଗନ୍ନାଥ ତାଙ୍କର ପରିବାର ଲୋକଙ୍କୁ ପର୍ଯ୍ୟାପ୍ତ ଶକ୍ତି ସାମର୍ଥ୍ୟ ଦିଅନ୍ତୁ ଇଏ ଦାରୁଣ କଷ୍ଟକୁ ସମ୍ଭାଳିବା ପାଇଁ।